ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରର ମଧ୍ୟାହ୍ନ ସେବା ପରେ ଭକ୍ତଙ୍କ ସଙ୍ଗରେ ବସିଛନ୍ତି। ସମୟ 2ଟା ହେବ, ରବିବାର, 20 ଦିନ ଶ୍ରାବଣ। ଠାକୁର ଶିବପୁରର ଭକ୍ତମାନଙ୍କୁ ସମ୍ବୋଧନ କରି କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି: କାମିନୀ କାଞ୍ଚନରେ ମନ ରହିଲେ ଯୋଗ ହୁଏ ନାହିଁ। ସାଧାରଣ ଜୀବଙ୍କର ମନ ଲିଙ୍ଗ, ଗୁହ୍ୟ ଓ ନାଭିରେ। ସାଧ୍ୟ ସାଧନା ପରେ କୂଳ କୁଣ୍ଡଳିନୀ ଜାଗ୍ରତ ହୁଏ। ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା ନାଡ଼ୀ। ସୁଷୁମ୍ନା ମଧ୍ୟରେ 6ଟି ପଦ୍ମ ଅଛି। ସର୍ବନିମ୍ନରେ ମୂଳାଧାର। ତାହାପରେ ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଓ ଆଜ୍ଞା। ଏହିଗୁଡ଼ିକୁ ଷଡ଼ଚକ୍ର କହନ୍ତି। କୂଳ କୁଣ୍ଡଳିନୀ ଜାଗ୍ରତ ହେଲେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର ଏହିସବୁ ପଦ୍ମ କ୍ରମେ ପାର ହୋଇ ହୃଦୟ ମଧ୍ୟରେ ଅନାହତ ପଦ୍ମରେ ଆସି ଅବସ୍ଥାନ କରେ। ସେତେବେଳେ ଲିଙ୍ଗ, ଗୁହ୍ୟ, ନାଭିରୁ ମନ ଉପରକୁ ଗଲେ ଚୈତନ୍ୟ ହୁଏ ଓ ଜ୍ୟୋତି ଦର୍ଶନ ହୁଏ। ସାଧକ ଅବାକ ହୋଇ ଜ୍ୟୋତି ଦର୍ଶନ କରି କହେ, ଏ କ'ଣ, ଏ କ'ଣ? ଷଡ଼ଚକ୍ର ଭେଦ ହେଲେ କୁଣ୍ଡଳିନୀ ସହସ୍ରା ପଦ୍ମରେ ଯାଇ ମିଳିତ ହୁଏ। କୁଣ୍ଡଳିନୀ ସେଠାକୁ ଗଲେ ସମାଧି ହୁଏ। ବେଦ ମତରେ ଏସବୁ ଚକ୍ରକୁ ଭୂମି କହନ୍ତି। ସପ୍ତଭୂମି, ହୃଦୟ ଚତୁର୍ଥ ଭୂମି, ଅନାହତ ପଦ୍ମ ଦ୍ୱାଦଶ ଦଳ, ବିଶୁଦ୍ଧ ଚକ୍ର ପଞ୍ଚମ ଭୂମି। ଏଠାକୁ ମନ ଉଠିଲେ କେବଳ ଈଶ୍ୱର କଥା କହିବାକୁ ଆଉ ଶୁଣିବାକୁ ପ୍ରାଣ ବ୍ୟାକୁଳ ହୁଏ। ଏହି ଚକ୍ରର ସ୍ଥାନ କଣ୍ଠ। ଷୋଡ଼ଶ ଦଳ ପଦ୍ମ। ଯାହାର ଏହି ଚକ୍ରକୁ ମନ ଆସିଛି, ତାହା ସମ୍ମୁଖରେ ବିଷୟ କଥା, କାମିନୀ କାଞ୍ଚନର କଥା ହେଲେ ଭାରି କଷ୍ଟ ହୁଏ। ଏପରି କଥା ଶୁଣିଲେ ସେ ସେଠାରୁ ଉଠିଯାଏ। ତାହାପରେ ଷଷ୍ଠ ଭୂମି, ଆଜ୍ଞାଚକ୍ର, ଦ୍ୱିଦଳ ପଦ୍ମ। ଏଠାକୁ କୂଳକୁଣ୍ଡଳିନୀ ଆସିଲେ ଈଶ୍ୱରଙ୍କ ରୂପ ଦର୍ଶନ ହୁଏ, କିନ୍ତୁ ଟିକିଏ ଆଢ଼ୁଆଳ ଥାଏ, ଯେପରି ଲଣ୍ଠନ ଭିତରେ ଆଲୁଅ। ମନେ ହେଲା ଛୁଇଁଲି, କିନ୍ତୁ କାଚ ବ୍ୟବଧାନ ଅଛି ବୋଲି ଛୁଇଁ ହୁଏ ନାହିଁ। ତାହାପରେ ସପ୍ତମ ଭୂମି, ସହସ୍ରାର ପଦ୍ମ। ସେଠାକୁ କୁଣ୍ଡଳିନୀ ଗଲେ ସମାଧି ହୁଏ। ସହସ୍ରାରେ ସଚ୍ଚିଦାନନ୍ଦ ଶିବ ଅଛନ୍ତି। ସେ ଶକ୍ତି ସହିତ ମିଳିତ ହୁଅନ୍ତି। ଶିବ ଶକ୍ତିର ମିଳନ। ସହସ୍ରାକୁ ମନ ଆସି ସମାଧିସ୍ଥ ହେଲେ ଆଉ ବାହ୍ୟ ଜ୍ଞାନ ରହେ ନାହିଁ। ତାହାର ଆଉ ଦେହ ରହିପାରେ ନାହିଁ। ମୁଖରେ ଦୁଧ ଦେଲେ ଦୁଧ ପଡ଼ିଯାଏ। ଏପରି ଅବସ୍ଥାରେ ରହିଲେ 21 ଦିନରେ ମୃତ୍ୟୁ ହୁଏ। କଳା ପାଣିକୁ ଗଲେ ଜାହାଜ ଆଉ ଫେରେ ନାହିଁ। ଈଶ୍ୱର କୋଟି ଅବତାରାଦି ଏହି ସମାଧି ଅବସ୍ଥାରୁ ଖସି ପାରନ୍ତି। ସେମାନେ ଭକ୍ତି ଭକ୍ତ ନେଇ ରହନ୍ତି, ତେଣୁ ଖସି ପାରନ୍ତି। ସେ ତାଙ୍କ ଭିତରେ ବିଦ୍ୟାର ମୁଁ, ଭକ୍ତ ମୁଁ ଲୋକଶିକ୍ଷା ପାଇଁ ରଖିଦିଅନ୍ତି। ତାଙ୍କର ଅବସ୍ଥା ଯେପରି ଷଷ୍ଠ ଭୂମି ଆଉ ସପ୍ତଭୂମିର ମଝିରେ ଗମନାଗମନ। ସମାଧି ପରେ ବିଦ୍ୟାର ମୁଁ କେହି କେହି ଇଚ୍ଛା କରି ରଖିଦିଅନ୍ତି। ସେ ମୁଁର ଆଣ୍ଟ ନାହିଁ, ରେଖା ମାତ୍ର। ହନୁମାନ ସାକାର ନିରାକାରର ସାକ୍ଷାତକାର ପରେ ଦାସ ମୁଁ ରଖିଥିଲେ। ନାରଦାଦି, ସନକ, ସନନ୍ଦ, ସନାତନ, ସନତ କୁମାର ଏମାନେ ମଧ୍ୟ ବ୍ରହ୍ମଜ୍ଞାନ ପରେ ଦାସ ମୁଁ, ଭକ୍ତର ମୁଁ ରଖିଥିଲେ। ଏମାନେ ଜାହାଜ ପରି ନିଜେ ଅନ୍ୟ ପାରକୁ ଯାଆନ୍ତି, ପୁଣି ଅନେକ ଲୋକଙ୍କୁ ପାର କରି ନେଇଯାଆନ୍ତି। ଠାକୁର ଏହି ରୂପେ କ'ଣ ନିଜର ଅବସ୍ଥା ବର୍ଣ୍ଣନା କରୁଛନ୍ତି? ପରମହଂସ ନିରାକାରବାଦୀ ଓ ସାକାରବାଦୀ। ଠାକୁରଙ୍କର ବ୍ରହ୍ମଜ୍ଞାନ ପରେ ଭକ୍ତି ନିତ୍ୟ ଲୀଳା ଯୋଗ। ପରମହଂସ ନିରାକାରବାଦୀ ଆଉ ସାକାରବାଦୀ। ନିରାକାରବାଦୀ ଯେପରି ତ୍ରୈଲଙ୍ଗ ସ୍ୱାମୀ। ଏମାନେ ଆପ୍ତସାରା, ନିଜର ହେଲେ ହେଲା। ବ୍ରହ୍ମଜ୍ଞାନ ପରେ ଯେଉଁମାନେ ସାକାରବାଦୀ, ସେମାନେ ଲୋକଶିକ୍ଷା ପାଇଁ ଭକ୍ତି ନେଇ ରହନ୍ତି। ଯେପରି କୁମ୍ଭ ପରିପୂର୍ଣ୍ଣ କରି ଅନ୍ୟ ପାତ୍ରରେ ଢଳାଢଳି କରୁଛନ୍ତି। ଏମାନେ ଯେଉଁସବୁ ସାଧନା କରି ଭଗବାନଙ୍କୁ ଲାଭ କରିଛନ୍ତି, ସେହି ସକଳ କଥା ଲୋକଶିକ୍ଷା ପାଇଁ କହନ୍ତି, ତାଙ୍କ ହିତ ପାଇଁ। ଜଳ ପାଇବା ପାଇଁ ଅନେକ କଷ୍ଟରେ କୋଡ଼ି ଫାଉଡ଼ା ନେଇ କୂପ ଖନନ କରନ୍ତି। କୂପ ହୋଇଗଲାରୁ କେହି କେହି କୋଡ଼ି ପ୍ରଭୃତି ଯନ୍ତ୍ର ସବୁ ପକାଇ ଦିଅନ୍ତି, ଆଉ କ'ଣ ଦରକାର? କିନ୍ତୁ କେହି କେହି ଯତ୍ନ କରି ରଖନ୍ତି, ପରର ଉପକାର ହେବ ବୋଲି।
କେହି ଆମ୍ବ ଲୁଚାଇ ଖାଇ ମୁଖ ପୋଛି ଦିଅନ୍ତି, କେହି ଅନ୍ୟ ଲୋକକୁ ଦେଇ ଖାଆନ୍ତି, ଲୋକଶିକ୍ଷା ପାଇଁ ଆଉ ତାଙ୍କୁ ଆସ୍ୱାଦନ କରିବା ପାଇଁ। ଚିନି ଖାଇବାକୁ ଭଲ ପାଏ। ଗୋପୀମାନଙ୍କର ମଧ୍ୟ ବ୍ରହ୍ମଜ୍ଞାନ ଥିଲା, କିନ୍ତୁ ସେମାନେ ବ୍ରହ୍ମଜ୍ଞାନ ଚାହୁଁନଥିଲେ। ସେମାନେ କେହି ବାତ୍ସଲ୍ୟ ଭାବରେ, କେହି ସଖୀ ଭାବରେ ଈଶ୍ୱରଙ୍କୁ ସମ୍ଭୋଗ କରିବାକୁ ଚାହୁଁଥିଲେ। ଠାକୁରଙ୍କର ସମାଧି ଓ ଜଗନ୍ମାତାଙ୍କ ସହିତ କଥା, ପ୍ରେମ ତତ୍ତ୍ୱ। ଏହି ଗୀତ ଗାଇ ଗାଇ ଠାକୁର ସମାଧିସ୍ଥ ହେଲେ। ଭକ୍ତମାନେ ସମସ୍ତେ ନିସ୍ତବ୍ଧ ହୋଇ ଦର୍ଶନ କରୁଅଛନ୍ତି। କିୟତ୍କ୍ଷଣ ପରେ କିଞ୍ଚିତ୍ ପ୍ରକୃତିସ୍ଥ ହୋଇ ମାଙ୍କ ସଙ୍ଗରେ କଥା କହୁଛନ୍ତି। ମା ଉପରୁ ସହସ୍ରାରୁ ଏଠାକୁ ଓହ୍ଲାଇ ଆସ, ଚୁପ୍ କରି ବସ। ମା ଯାହାଙ୍କର ଯାହା ସଂସ୍କାର ଅଛି ତାହା ତ ହେବ। ମୁଁ ଏମାନଙ୍କୁ କ'ଣ କହିବି? ବିବେକ ବୈରାଗ୍ୟ ନ ହେଲେ କିଛି ହୁଏ ନାହିଁ। ବୈରାଗ୍ୟ ଅନେକ ପ୍ରକାର। ଏକ ରକମ ଅଛି ମର୍କଟ ବୈରାଗ୍ୟ, ସଂସାର ଜ୍ୱାଳାରେ ଜଳି ବୈରାଗ୍ୟ। ସେ ବୈରାଗ୍ୟ ବେଶୀ ଦିନ ରହେ ନାହିଁ। ଠିକ୍ ଠିକ୍ ବୈରାଗ୍ୟ, ସବୁ ଅଛି, କିଛି ଅଭାବ ନାହିଁ, ଅଥଚ ସବୁ ମିଥ୍ୟା ବୋଧ। ବୈରାଗ୍ୟ ଏକାବେଳକେ ହୁଏ ନାହିଁ, ସମୟ ନହେଲେ ହୁଏ ନାହିଁ। ତେବେ ଗୋଟିଏ କଥା ଅଛି, ଶୁଣି ରଖିବା ଭଲ। ସମୟ ଯେତେବେଳେ ହେବ ସେତେବେଳେ ମନେ ହେବ, ଓ ତାହା ତ ଶୁଣିଥିଲି। ଆଉ ଗୋଟିଏ କଥା, ଏସବୁ କଥା ଶୁଣୁ ଶୁଣୁ ବିଷୟ ବାସନା ଟିକିଏ ଟିକିଏ କମେ। ମଦର ନିଶା କମିବା ପାଇଁ ଟିକିଏ ଟିକିଏ ଚାଉଳ ଧୁଆ ପାଣି ପିଇବାକୁ ହୁଏ। ତାହାହେଲେ କ୍ରମେ କ୍ରମେ ନିଶା ଛାଡ଼େ। ଜ୍ଞାନ ଲାଭର ଅଧିକାରୀ ଖୁବ୍ କମ୍। ଗୀତାରେ କହିଛି, ହଜାର ହଜାର ଲୋକଙ୍କ ଭିତରେ ଜଣେ ତାଙ୍କୁ ଜାଣିବାକୁ ଇଚ୍ଛା କରେ। ପୁଣି ଯେଉଁମାନେ ଜାଣିବାକୁ ଇଚ୍ଛା କରନ୍ତି, ସେହିପରି ହଜାର ହଜାର ଲୋକଙ୍କ ଭିତରେ ଜଣେ ଜାଣିପାରେ। ତାନ୍ତ୍ରିକ ଭକ୍ତ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଇତ୍ୟାଦି। ଶ୍ରୀରାମକୃଷ୍ଣ ସଂସାରରେ ଆସକ୍ତି ଯେତେ କମିବ ସେତେ ଜ୍ଞାନ ବଢ଼ିବ। କାମିନୀ କାଞ୍ଚନରେ ଆସକ୍ତି ଜୀବକୁ ବଦ୍ଧ କରେ। ସାଧୁସଙ୍ଗ, ଶ୍ରଦ୍ଧା, ନିଷ୍ଠା, ଭକ୍ତି, ଭାବ, ମହାଭାବ, ପ୍ରେମ। ପ୍ରେମ ସମସ୍ତଙ୍କର ହୁଏ ନାହିଁ। ଗୌରାଙ୍ଗଙ୍କର ହୋଇଥିଲା। ଜୀବର ଭାବ ହୋଇପାରେ ଏହି ପର୍ଯ୍ୟନ୍ତ। ଈଶ୍ୱର କୋଟିଙ୍କର ଯେପରି ଅବତାରାଦିଙ୍କର ପ୍ରେମ ହୁଏ। ପ୍ରେମ ହେଲେ ଜଗତ ମିଥ୍ୟା ତ ବୋଧ ହେବ। ପୁଣି ଶରୀର, ଯାହାକୁ ଲୋକେ ଏତେ ଭଲ ପାଆନ୍ତି, ତାହାକୁ ମଧ୍ୟ ଭୁଲିଯିବାକୁ ପଡ଼େ। ପାର୍ସୀ ବହିରେ ହାଫେଜ ଅଛି, ଚମଡ଼ା ଭିତରେ ମାଂସ, ମାଂସ ଭିତରେ ହାଡ଼, ହାଡ଼ ଭିତରେ ମଜ୍ଜା, ତାହାପରେ ଆଉ କେତେ କ'ଣ। ସମସ୍ତଙ୍କ ଭିତରେ ପ୍ରେମ। ପ୍ରେମରେ କୋମଳ ନରମ ହୋଇଯାଏ। ପ୍ରେମରେ କୃଷ୍ଣ ତ୍ରିଭଙ୍ଗ ହୋଇଛନ୍ତି। ପ୍ରେମ ହେଲେ ସଚ୍ଚିଦାନନ୍ଦଙ୍କୁ ବାନ୍ଧିବାର ଦଉଡ଼ା ମିଳିଯାଏ। ଯେତେବେଳେ ଦେଖିବାକୁ ଚାହିଁବ ଦଉଡ଼ି ଧରି ଟାଣିଲେ ହେଲା। ଯେତେବେଳେ ଡାକିବ ସେତେବେଳେ ପାଇବ। ଭକ୍ତି ପକ୍ୱ ହେଲେ ଭାବ, ଭାବ ହେଲେ ସଚ୍ଚିଦାନନ୍ଦଙ୍କୁ ଡାକି ମନୁଷ୍ୟ ଅବାକ ହୁଏ। ଜୀବର ଏହି ପର୍ଯ୍ୟନ୍ତ। ପୁଣି ଭାବ ପକ୍ୱ ହେଲେ ମହାଭାବ। ପ୍ରେମ ଯେପରି କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ। ସୁଧା ଭକ୍ତି ହିଁ ସାର, ଆଉ ସବୁ ମିଥ୍ୟା। ନାରଦ ସ୍ତବ କରିବାରେ ରାମ କହିଲେ, ତୁମେ ବର ନିଅ। ନାରଦ ଚାହିଁଲେ ସୁଧା ଭକ୍ତି। ଆଉ କହିଲେ, ରାମ ଯେପରି ତୁମର ଜଗତମୋହିନୀ ମାୟାରେ ମୁଗ୍ଧ ନ ହୁଏ। ରାମ କହିଲେ, ସେ ତ ହେଲା, ଆଉ କିଛି ବର ନିଅ। ନାରଦ କହିଲେ, ଆଉ କିଛି ଚାହୁଁନାହିଁ, କେବଳ ଭକ୍ତି। ଏହି ଭକ୍ତି କିପରି ହୁଏ? ପ୍ରଥମରେ ସାଧୁସଙ୍ଗ କରିବାକୁ ହୁଏ। ସତ୍ସଙ୍ଗ କଲେ ଈଶ୍ୱରୀୟ ବିଷୟରେ ଶ୍ରଦ୍ଧା ହୁଏ। ଶ୍ରଦ୍ଧା ପରେ ନିଷ୍ଠା। ଈଶ୍ୱରଙ୍କ କଥା ବ୍ୟତୀତ ଆଉ କିଛି ଶୁଣିବାକୁ ଇଚ୍ଛା ହୁଏ ନାହିଁ। ତାଙ୍କର କାର୍ଯ୍ୟ କରିବାକୁ ଇଚ୍ଛା ହୁଏ। ନିଷ୍ଠା ପରେ ଭକ୍ତି, ତାହାପରେ ଭାବ, ମହାଭାବ, ପ୍ରେମ, ବସ୍ତୁଲାଭ। ମହାଭାବ ପ୍ରେମ ଅବତାରାଦିଙ୍କର ହୁଏ। ସଂସାରୀ ଜୀବଙ୍କର ଜ୍ଞାନ ଯେପରି ପ୍ରଦୀପର ଆଲୁଅ, କେବଳ ଘର ଭିତରଟି ଦେଖାଯାଏ। ସେ ଜ୍ଞାନରେ ଖିଆପିଆ, ଘରକରଣା, ଶରୀର ରକ୍ଷା, ସନ୍ତାନ ପାଳନ ଏହି ସବୁ ହୁଏ। ଭକ୍ତିର ଜ୍ଞାନ ଯେପରି ଚାନ୍ଦର ଆଲୁଅ, ଭିତର ବାହାର ଦେଖାଯାଏ, କିନ୍ତୁ ଅନେକ ଦୂରର ଜିନିଷ କି ଖୁବ୍ ଛୋଟ ଜିନିଷ ଦେଖାଯାଏ ନାହିଁ। ଅବତାର ଆଦିଙ୍କର ଜ୍ଞାନ ଯେପରି ସୂର୍ଯ୍ୟଙ୍କ ଆଲୁଅ, ଭିତର ବାହାର ଛୋଟ ବଡ଼ ସେମାନେ ସବୁ ଦେଖିବାକୁ ପାଆନ୍ତି। ତେବେ ସଂସାରୀ ଜୀବଙ୍କର ମନ ଗୋଳିଆ ଜଳ ପରି ହୋଇଅଛି, କିନ୍ତୁ ନିର୍ମଳୀ ପକାଇ ପୁଣି ପରିଷ୍କାର କରାଯାଇପାରେ। ବିବେକ ବୈରାଗ୍ୟ ନିର୍ମଳୀ।
ଏଥର ଠାକୁର ଶିବପୁରର ଭକ୍ତମାନଙ୍କ ସହିତ କଥା କହୁଅଛନ୍ତି।